ହ୍ୟାଲୋ, ହାଏ, ନମସ୍ତେ।
ନମସ୍ତେ।
ଆଶା କରୁଛୁ ଭଲରେ ଥିବେ ସମସ୍ତେ। ତ ଆପଣମାନଙ୍କୁ ଆମର ଭିଲେଜ ଇଟିଂ ଓଡ଼ିଆ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଏବେ ଟିକେ ଭିଡିଓ ଆସିବାରେ ଟିକେ ଲେଟ୍ ହେଇଯାଉଛି, କୋଉଦିନ ପଡୁଛି କୋଉଦିନ ପଡିବନି, କାରଣ ଘରେ ଗେଷ୍ଟ ଥିଲେ। ଆଜି ସମସ୍ତେ ଖାଲି ହେଇଗଲେ। ତ ସେଦିନ କହିଥିଲି କି କୁଣିଆ ଆସିବେ ବୋଲି, ରେସିପି ଭିଡିଓ ଦେଖେଇ ପାଇଲୁନି। ଆଜି କୁଣିଆ ଗଲେ ହେଇছে, ତରବରରେ ମତେ ଭିଡିଓ ଦେଖେଇ ହେଲାନି। କଣ କଣ ହେଇଛି ଯିବୁ କହିଲ?
ଆଜି କଣ କଣ ହେଇଛି? ଆଜି ତ ମୁଁ ଝାଡା ଧାଇଁ ଧାଇଁ ହଇରାଣ ହେଇଗଲି। ମୁଁ ଖାଉଛି ଆଜି ସଜ ପଖାଳ ଭାତକୁ ଆଜି ତାର ଡାଲି ଗୋଳେଇ ଖାଇବି। ଏରା ହେଲା, ଏରା କଣ କିଲୋ, ମୁଁ ତ ଶୋଇଯାନ୍ତି ମନେ ନାହିଁ।
କଦଳୀ, କଦଳୀ।
କଦଳୀ ଆଳୁ ତାକୁ ମସଲା ଭଜା, ଇଏ ନେମ୍ବୁ, ଇଏ ହେଲା ପିଆଜ। ଏଇଟା ତ ମୋ ମାଡୁ ଭାଇ ଦେଇକି ଯାଇଛି। ଆଜି କି ମାଛ କହିଲା କହିବି?
କେଜାଣି ସେ କି ମାଛ ହେଇଛି, ଏଡିକି ଟିକେ ଆଣି ବଡି କହିବ, ମୁଁ ଟିକେ ବଡ ହେବି।
ସେ ଆଜି ବେଲା ହେଲା ତରତର ତାର ମନ ନାହିଁ, ନାତୁଣୀ ମନ କଥା ପକେଇ ପକେଇକା। ସିଏ ଏଇଟା ଚାଇନା ରୋହି, ଗୁଜିଆ ମୁହାଁଟା ଭାଇ ମାଛର।
ତା ମୁହଁଟା ଏମିତି ଗୁଜିଆଟା।
ମୁଁ କହିଲି ଅଲ ମାଡୁ ଭାଇ, ଏଇଟା କି ମାଛ? ନା ଏଇଟା ଚାଇନା ରୋହି। ମୁଁ କହିଲି ଭଲ ଲାଗେ ନା ମିଠା ଲାଗିବ କହିଲା।
ଆମ ବୋଉଙ୍କର ଆଜି ଶୁଖିଲା, ମୋର ଆଜି ପଖାଳ, ମାନେ ବୋହୂ ଶୁଖିଲାକୁ ଶାଶୁ ପଖାଳ।
ଝାଡା ହଉଛି, ଆଜି ଏଇ ନେମ୍ବୁଟା ଭାଙ୍ଗିକି ଖାଇବି। ଏଇ ଯୋଉ ସିଙ୍ଗାରପୁର ବାବୁଲା ଭାଇ, ସେ ଆଣିଥିଲା ନେମ୍ବୁ, କହିଲା ଦେଶୀ ନେମ୍ବୁ। ମୁଁ କହିଲି ଆଣ ଆଣ, ମୋ ହାତରେ ଭାଙ୍ଗିକି ଖାଇଦେବି। ଏଇଟା
ଭିଡିଓ ବନେଇବେ ବୋଲି ଆମ ଗାଁରେ ଆଖପାଖ ଲୋକଙ୍କର ସମସ୍ତଙ୍କର ସେ ନାଁ ଜାଣି ସାରିଲେଣି। ତ ଆଉ ଭିଡିଓରେ ଲେଟ୍ କରିବାନି, କାରଣ କୁଣିଆ ତ ଗଲେ ହେରି, ତାଙ୍କ ପିଛରେ ଲାଗି ଲାଗି ଆମର ଡେରି ହେଇଗଲା, ଭିଡିଓ ବନେଇ ପାଇଲୁନି। ଆଉ ଏବେ ଖାଇଲା ସେ ବହୁତ ଲେଟ୍ ହେଇଗଲାଣି। ଆମ ବୋଉଙ୍କର ସହଜେ ଝାଡା ଫିଟି ଯାଇଛି, ପୁରା ପେଟ ଗରମ ହେଇକି।
ଶହେ ଶହେରେ ଖେଳ ହଉଛି।
ତ ଚାଲନ୍ତୁ ଆଜିର ଭିଡିଓ ଆମର ଷ୍ଟାର୍ଟ କରିଦେବା। ଭିଲେଜ ଇଟିଂ ଓଡ଼ିଆ, ଆମେ ଓଡ଼ିଆ, ଆମ ଖାଦ୍ୟ ଭାରି ବଢିଆ।
ମୁଁ ଭାତରେ ନେମ୍ବୁଟା ଭାଙ୍ଗି ଭଲ ପାଣି ଅଛି।
ଭାଙ୍ଗ।
ନାଇଁ ନାଇଁ, ବାବୁଲା ଭାଇଟା ଭଲ। 5ଟା ମାଗିଥିଲି, 6ଟା କରିକି ଆଣିଲି ତାଙ୍କଠୁ। ଆଉ ନାଇଁ କରୁଥିଲି, ମୁଁ କହିଲି ଆଉ ଗୋଟେ ଦିଅ, ଗୋଟେ ଦେଲା ଦେଲି।
ଆଉ ଗୋଟେ ଲାଭ। ଆଉ
ଆମ ମାଡୁ ଭାଇ କି ମାଛ ଆଣିଲେ କିରି ଯୋଉଟା 10 ଟଙ୍କା ଦବାର ଥିବ ତାକୁ 10 ଟଙ୍କା ଖସେଇକି ଧରିକି ଆଉଛି। ସେ
ଆମ ବୋଉ ଥିଲେ ମାମୁଁ ଡରି ଯାଉଛନ୍ତି।
ଥରେ 10 ଟଙ୍କା ପାଇକି କହିଲା ବାୟାଣୀ ଏରା କଣ କହିବ ବୋଲିକି ଝିଅ ଦେଇ ଆଇଲା ବେଳକୁ ଝିଅ ଆଙ୍କର ଗୋସାଇଁ ଘର ଦୁଆରୁ। ତୋ ମାମୁଟା ଭଲ ନୁହଁ?
ବୋଉ ଏବେ ଖାଇବା ଭୋକ ଲାଗିଲା, ଭୋକ ଲାଗିଲା।
ଆଉ
ଏଇଟା କଣ କହିଲନି?
ଆଲା ଏଇ ଗୋଟିଏ ଏଇଟା ହେଲା ପଣସ ଗୁଲୁଗୁଲା।
ପଣସ ଗୁଲୁଗୁଲା ଯଦି ଆପଣ ମାନେ ରେସିପି କହିବେ କରିବା ପାଇଁ, ତାହେଲେ ଆମେ ନିଶ୍ଚୟ ଆଣିବୁ। ତ ଏଇ ଭିଡିଓରେ କମେଣ୍ଟ କଲେ ହିଁ ଆଣିବୁ, ନହେଲେ ଆଣିବୁନି।
ଆମେ ଏଇଥର ଗୋଟେ ସର୍ଟ ଭିଡିଓ କାଢିବା ମ। ତୋ ବାପା ଘର ଯୋଉ ପଣସ ହେଇଥିଲା ସବୁ ତ ଖାଇ ଦେଇଥିଲି, ସମସ୍ତେ ଦେଖିଛନ୍ତି। ଆଉ ଗୋଟେ ପଣସ ତ ମା ଆଡୁ ପଠେଇ ଦେଇଛି, ସେଇଟା କରିଦବା। ଆଉ ବାଲିଗୁଡା ଯାଇକି ଗୋଟେ ଗାଡିରେ ପଠେଇ ସାରିଲାଣି।
ବୋଉ, ତମ ଆମ୍ବିଳି ତୋରାଣି ମତେ ପିଇବାକୁ ଦବନି? ବଢିଆ ବାସ୍ନା ହେଇଛି, ବଢିଆ ବାସ୍ନା ହେଇଛି।
କାଇଁ ତୁ ଆଇଲୁନି କଥାରେ। ମୁଁ ଆମ୍ବିଳି ତୋରାଣି ତାର କେତେ ନୁହ ଦେଖ।
ଆରମ୍ଭ କରିଦଉଛୁ ଆମେ, ଆଉ କହିବାକୁ ପାଟିରେ ବଳ ପାଉନି। ଆଜି ନଣନ୍ଦ ଭାଉଜ ରୋଷେଇ କରିଥିଲେ, କଦଳୀ ଭଜା ପୋଡିକି ଥୋଇ ଦେଇଛୁ।
ନାଇଁ ପୁଡା ଗନ୍ଧ ତ।
ଲାଗିଗଲାଣି, ମୁଁ ବେସର ବାଟି ଗଲା ଆସିକି।
ତୋ ମାମୁଁଟାକୁ ବାଛିବାକୁ ପଡିବ। ମାଛକୁ ଘୋରେଇ ଗୋଟେ ଜରି ଦିହରେ ଆଣିଥିଲା। ମୁଁ କହିଲି ଭାଇ ମଞ୍ଜି ଦବୁନୁ, ମିଛରେ କହୁଛି ମଞ୍ଜି ଡରେଇ ଦେଲା, ଦେଖିଲା ସେ ମଞ୍ଜି ନଥାଏ। ବଢିଆ ନା ସେ ନିମଞ୍ଜି ମାଛ ଦଉଥାଉ ସବୁବେଳେ ଆଇଲେ ମାମୁଁକୁ 10 ଟଙ୍କା କମେଇକି ଦଉଥିବୁ, କାହିଁକିନା ଲୋକଙ୍କୁ ଦେଖଉନି ନା।
ପଖାଳ ଭାତ ତ ଆମ ବୋଉଙ୍କର ଆଜି ତଡି ନବ ଆଉ।
ନା ନା, ଦେହ ଭଲ ନାହିଁ, ଖାଲି ଶୋଷ ଟେକୁଛି।
ଦି ଜଣ ଯାକର ପୁରା ଦେହ ଖରାପ ଆମର। ମୁଁ ଟିକେ ଆଜି ଚାଙ୍ଗା ହେଇଯାଇଛି ମ।
ଦେଶୀ ନେମ୍ବୁଟାକୁ ଆମ୍ବିଳା ନାଗୁଛି, ବଢିଆ ଲାଗୁଛି।
ବୋଉ ପିଇବୁ ଟିକେ?
ଶୁଣୁ,
ଡାଲିରେ କିଏ କୁଆଡେ ପଖାଳ ଗୋଳେଇକି ଖାଉଥିଲା ଦେଖନ୍ତୁ।
ମୋ ନାତୁଣୀ ଗରମ ଭାତରେ କୁରୁକୁରି ଖାଇ ଦଉଛି, ଆଉ ଡାଲିରେ ଭାତ ପଖାଳ ଭାତ ଗୁଳା ଦିନ ପୁଣି। ମୋ ବୋରିଆ ପିଲା ଗରମ ଭାତ ଖାଇବେନି, ଡାଲିରେ ପଖାଳ ଭାତ ଗୋଳେଇ ଖାଇବେ।
କିନ୍ତୁ ଏଇଟା ବି ବହୁତ ବଢିଆ ଟେଷ୍ଟ ଆସେ ଆମ୍ବିଳି କି।
ହଁ, ସେ କୁଳି ଆମ୍ବିଳିଆ ହେଇଥିବ ଡାଲିଟା, ସଜ ଡାଲି ବଢିଆ ସ୍ୱାଦ। ଆମ୍ବୁଲ ନା ନା, ମତେ 2ଟା ଦେଇଥିଲୁ,
ମୁଁ ଭାବିଲି ଗୋଟେ ଦେଇଛୁ ବୋଲି ଡଙ୍କା।
ତା ଭିତରେ ଥିଲା।
ଏବେ ଖାଇସାରିଲେ ଘରକୁ ଗଲେ ଖାଲି ନିଛାଟିଆ ଲାଗିବ। ଚାରି ଜଣ ଲୋକ ଗଲେ, ଦିଟା କୁକୁର ଗଲେ, ଛଅ ଜଣ ଗଲେ।
ମୋ ଝିଅ ଗଲା ଭାରି, ମୋ ସାନ ଝିଅ ଏକୁଟିଆ।
ତ ସାନ ଝିଅ ତ ଉଲିଗାଟା ଯାଇଛି, କଣ କରିବ କେଜାଣି।
ମୋ ସାନ ଝିଅଟା ଉଲିଟା।
ବଡ ବଡ।
ନାଇଁ, ମୋ ସାନ ଝିଅ।
ମୋ ହିରୋଇନଟା ରହିଛି, ଜିରୋଟା ପଳେଇଛି। ଏ ବହୁତ ଖାଇଲେ ଝାଡା ହୁଅନ୍ତି ନା କେମିତି ମୁଁ ଜାଣିପାରୁନି।
ସତ କଥା ବୋଉ, ତମେ କଣ ଗୋଟେ ଲୁଚେଇକି ଖାଇ ଦେଇଛ ଆଉ।
ଲୁଚେଇ କିଛି ଖାଇନି ତ। ଲୁଚେଇ କଣ ଖାଇଲି ଆଉ?
ପଣସ।
ନା, ଠିକ କଥା କହିଲୁ। କାଲି ଯୋଉ ପଣସ ବରାଟା ପରଦିନ ହେଇଥିଲା, ଅଟାରେ ତା ଭଲ ଲାଗୁଥିଲା। କାଲି ଦିପହରେ ତୁ ନ ଦେଖିବା ପୂର୍ବରୁ ଖାଇଦେଇଛି ଗୋଟେ ଦିନ।
ସେଇଆ ଆଉ, ନହେଲେ ମୁଁ କହୁଛି କଣ ପାଇଁ ପେଟ କାଟି ହଉଛି।
ମୋର ଟିକେ ବାସି ଜିନିଷଟା ଖାଇଲେ ଏମିତି ଗ୍ୟାଷ୍ଟ୍ରିକ୍ ହୁଏ। କାଲି ଗ୍ୟାସ୍ ବଟିକା ଖାଇଲିନି ତୋର ମାଇକି ହେଇ ସେଟା ଖାଇ।
ଆମ ଘରେ ପ୍ରାୟ ସମସ୍ତେ ପୁରା ମାଛରେ ବେସର ପକେଇକି ଆମ୍ବୁଲ ଦେଇକି ରାନ୍ଧିଲେ ବହୁତ ଭଲ ଲାଗେ ସମସ୍ତଙ୍କୁ ଖାଇବା ପାଇଁ।
ଭଲ ଲାଗୁଛି ଆଉ।
ଦୀପୁଣି ପସନ୍ଦ ନାହିଁ।
ତାର ହଉଛି ମସଲା କଷା।
ଆଉ ଭାଇ, ମାମିନା ସମସ୍ତେ ପସନ୍ଦ।
ବଡ ପୁଅର ତ ମାଛରେ ଯଦି ପଡିଥିବ ଆମ୍ବୁଲ ଖଣ୍ଡ ଭଲ ଆଉ ବେସର ଦେଇ ରନ୍ଧା ହେଇଥିବ ଭଲ। ମୁଁ ସୁକୁମାର ଖାଇବ ଏତିକି ଚିପି ଚିପି।
ସରିଗଲା।
ଅଛି କଥା ନା, ଗୋଳେଇ ଖାଉଛି ପୁରା। ମାଛ ଯୋଉଠି ପକେଇଦେଲି ଡାଲିରେ।
ମୋ ପେଟ ପୁରିଲାନି ଶୁଖିଲା ଭାତରେ।
ଆଉ ଜଣେ ଖାଇଦଉନୁ।
ପଖାଳ ଖାଇଥାନ୍ତି।
ଆଉ ଜଣେ ଖାଇଦେ। ହାଣ୍ଡି ତ ଖାଲି ଚଢିକିରି ଭାତ ହାଣ୍ଡି ଭିତରେ ପଇଲା। ତା ଝିଅ କହୁନି ଚଢିଯିବ ଏମିତି ଉପରକୁ। ସିଏ କାଲି କଣ କହନ୍ତି, ହାଣ୍ଡି ପକେଇକି ସିଏ ଚଢିଛି ଖାଲି ଭାତ ହାଣ୍ଡି, ତା ହାତ ପାଉନି ଉପରକୁ, ତା ଉପରେ ଚଢିକିରି ବଇଛି। କିଲୋ କଣ କରୁଛୁ? କହିଲା ମତେ କେହି ଦେଲେନି, କାହାକୁ ବାଢିକି ଖାଇବି ଆଉ।
ବାଢି ଖାଇଥାନ୍ତା କି ମୋ ହାଣ୍ଡି ଟିକେ ସବୁ ଗଳେଇ ଦେଇଥାନ୍ତେ, କିଏ ଜାଣିଥାନ୍ତା।
ଜବର ବାୟାଣୀ ଲୋ ମା।
ଆଜି କଣ ସବୁ ସଫା କରି ସାରିଲଣି?
କଣ ତ ଯେତିକି ମୋର ସେତିକି ଆଉ ସଫା ହେଲା କୁଆଡେ?
ହୁଁ।
ସଫା ହେଇଗଲା, ସଫା ହେଇଗଲା, ମାଜିବାକୁ ପଡିବନି। ଦେଖ କେମିତି କହୁଛି ନା, ଧୁଆ ଧୁଇ କରିଦେଲେ ପରା ସଫା ହେଇଯିବ।
ହୁଁ।
ଦେଖୁ ଦେଖୁ ତାର ସରିଗଲାଣି, ମତେ ଏଇନା କହୁଥିଲା ଦେଖୁଛୁ। ଆହା।
ଗଳିଗଲା।
ଦାନ୍ତ ସନ୍ଧିରେ।
ମାମିନାର ଆଜି ପୁରା ଫେଡା ହେଇଯାଇଛି କଣ୍ଟା ଲାଗିକି ପାଟି। ଏଇ କଣ୍ଟା ଲାଗିକି।
ଏଇ ସେ କହୁଛି ନାକ ଖଣ୍ଡିଆ ହେଇଗଲା। ମୁଁ କହିଲି କିଲୋ ଆଉ କଣ କୁକୁର ଆମ୍ପୁଡ଼ି ଦେଲା କି? କାଇଁ ଧରିଥିଲା ମୁଁ ଦେଖୁନି। ମୁଁ ଚକୁଳି ପିଠା କରୁଥିଲି ଯେତେବେଳେ। କାଲି ମୋ ପିଲା ଗଲା, ଦାନ୍ତରେ କଣ୍ଟା ଲଗେଇକି ପାଟିଟା ଚିରିକି ଯାଇଛି।
ଦି ଦିଟା।
ହୁଁ, ମୁଁ ଆଉ ଖାଉନି।
ନା, ନ ଖାଇଲେ ହବନି।
ହଁ, ପେଟଟା କାଟୁଛି ମୋର।
ମୋ ପେଟ ବି ତ ଫୁଲ ହେଇଗଲା।
ହଁ ପରା।
ସରିଲା।
ତାପରେ ଓଦା ହେଇଗଲା ତୋରାଣିଟା।
ଶାନ୍ତି।
ଶାନ୍ତି ମାନେ।
ଆଉ ରାତିରେ ଭୋକ ହବନି।
ନାଇଁ, 4ଟା ବେଳକୁ ଖାଇଦବୁ। ଦୁହୁଡ଼ା ଖିଆଟା ଛାଡ଼ିକି ଦିନରେ ଖାଇବି, ଦୁହୁଡ଼ା ଖାଇବି, ରାତିରେ ଖାଇକି ଶୋଇବି, ତିନି ଟାଇମ୍।
ପନିଶମେଣ୍ଟ ନବନି?
ପନିଶମେଣ୍ଟ ପାଇଛି କି? ଆଉ ଦାଦି ତାକୁ ଖୁସି ଖୁସିରେ ଥାଉ ବୋଲି ଆଉ ଏତେ ମତେ ଇଏ ଗେଷ୍ଟ ଦେଖେ କଣଟା।
ଆମ ବୋଉ। ହଁ, ଥାଉ, ଛାଡି ଦଉଛି ଆଜି, କାରଣ ଆମ ବୋଉଙ୍କର ଦେହ ଭଲ ନାହିଁ, ପେଟଟା କାଟୁଛି, ଝାଡା ପେଟ ତ ସେ ଖାଇବା କଥା ନୁହଁ, ତଥାପି ତାଙ୍କୁ ଜୋର ଜବରଦସ୍ତି କରିକି ଆଣିଛି ଖାଇବା ପାଇଁ। ତ କଣ କରିବା, ଥାଉ। ଆପଣମାନେ ବି ନିହାତି ଖୁସି ହେଇଥିବେ, କାରଣ ତାଙ୍କ ଦେହ ଭଲ ନାହିଁ, ତ ପନିଶମେଣ୍ଟ ସେଥିପାଇଁ ରଖିନୁ। ମୁଁ ବି ଆଜି ଚ୍ୟାଲେଞ୍ଜ ଅଛି କି ପନିଶମେଣ୍ଟ ଅଛି କହିନି।
କହିନୁ?
ନା।
ଭଲ ହେଇଛି।
ତ ଆଜିର ଭିଡିଓଟା ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରି କହିବେ। ସେତିକି ତ କିଛି ମଜାମସ୍ତି ହେଇପାରିଲାନି, କିନ୍ତୁ ଆଗକୁ ଆଉ ଯେଉଁ ଭିଡିଓ ଆସିବ ସେଥିରେ ନିହାତି ମଜାମସ୍ତି ରହିବ, କାରଣ ଆମ ବୋଉଙ୍କର ଦେହ ଭଲ ନାହିଁ ଆପଣଙ୍କୁ ପ୍ରଥମରୁ କହିଛି, ତ ସେଥିପାଇଁ ଆଜି କିଛି ବି ମଜାମସ୍ତି ହେଇପାରିଲାନି। ତ ଯଦି
ହଁ ବା, ଆଉ ମୋର ଦେହ ଭଲ ନାହିଁ କଣ ଏଇଥିରେ ସିଏ ମଜା ଗଲେ ନାହିଁ। ବୋଉଙ୍କର ନାହିଁ ହେଲେ ମୋର ହବନି। ଆଉ ମୋର ଯଦି ଦେହଟା ଭଲ ନାହିଁ, ଗୋଟେ କମେଣ୍ଟ କରିଦେ, ଗୋଟେ ସେୟାର କରିଦେ, ଗୋଟେ ଲାଇକ୍ କରିଦେବେ, ଆଉ ଗୋଟେ ସଂସ୍କାର କରିଦେବେ।
ସଂସ୍କାର। ଆମ ବୋଉ ଯେତିକି କହିଲେ ଦୟାକରି ସେତିକି କରିଦେବେ।
ପେଟ ପାଟଣା କଥା ଝାଡ଼ା ଫାଡ଼ା ହଉଛି। ଆଉ ଗଲେ କିରି ମେଡିକାଲକୁ ଗଲେ କହିବେ ଟିକେ ଏ ଗୁଣ୍ଡ ପାଉଡର ଦେ ପକେଇ ପିଇବି ଆଉ। ଆଉ କଣ?
ରହୁଛୁ, ପୁଣି ଦେଖା ହବା ଆଉ ଗୋଟେ ନୂଆ ଭିଡିଓରେ। ନମସ୍କାର।
ନମସ୍କାର।